ତେବେ ଖୋର୍ଦ୍ଧାରୁ ରମେଶ ଆମ ସହିତ ଯୋଡ଼ିଛନ୍ତି। ରମେଶ, ମହାଶିବରାତ୍ରି ଉପଲକ୍ଷେ ଶୈବପୀଠରେ କଣ ସ୍ୱତନ୍ତ୍ର ନୀତିକାନ୍ତି, ଭକ୍ତଙ୍କର ଗହଳିକୁ ଆପଣ କେମିତି ଦେଖୁଛନ୍ତି?
ଯେମିତି ଦେଖୁଥିଲେ ଯେ ଖୋର୍ଦ୍ଧା ଆଜି ହେଉଛି ଚଳଚଞ୍ଚଳ ହୋଇଉଠିଛି ପ୍ରତ୍ୟେକ ଶୈବପୀଠ, ଏବଂ ସେମିତି ଭାବରେ ଆଜି ହେଉଛି ପବିତ୍ର ଜାଗର ଯାତ୍ରା। ଏବଂ ଏହି ଅବସରରେ ଦେଖୁଛନ୍ତି, ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧାର ବାଙ୍କୋଇ ସ୍ଥିତ ତାରେଶ୍ୱରଙ୍କ ପୀଠ, ଯେଉଁଠି ଭକ୍ତର ଡାକ ଶୁଣି ଭଗବାନ ସମ୍ପୂର୍ଣ୍ଣ ବୁଲି ପଡ଼ିଥିଲେ ବୋଲି ବିଶ୍ୱାସ ରହିଛି। ଏବଂ ବର୍ତ୍ତମାନ ରାତି ବଡି ଭୋର ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠିଛି ତାରେଶ୍ୱରଙ୍କ ପୀଠ, ଏବଂ ବର୍ତ୍ତମାନ ଭକ୍ତମାନଙ୍କର ଗହଳି ଚଳି ବର୍ତ୍ତମାନ ଲାଗିଛି। ଏବଂ ବିଶ୍ୱାସ ରହିଛି ଯେ ଆଜିର ଦିନରେ ଦୀପ ଜାଳି ଉଜାଗର ରହିଲେ ଶିବଙ୍କର କୃପା ମିଳେ ଏବଂ ଯାହା ମାନସିକ କରିଥାନ୍ତି ତାହା ପୂରଣ ହୁଏ। ତେଣୁ ନିହାତି ପକ୍ଷେ ଭାବରେ ରାତିରୁ ରାତିରୁ ସମ୍ପୂର୍ଣ୍ଣ ଭାବରେ ଭକ୍ତମାନେ ଆସି ଏଠି ଗହଳି ଚଳି କରିଛନ୍ତି। ଭକ୍ତମାନଙ୍କର ଏଠି ରୁଣ୍ଡ ମଧ୍ୟ ହେଇଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା, ଆମ ସାଙ୍ଗରେ ଯେଉଁ ତାରେଶ୍ୱରଙ୍କ ପୂଜକ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କେତେ ପୁଣ୍ୟ ମିଳେ ଆଜିର ଦିନରେ ଯେତେବେଳେ ଆମେ ଭଗବାନଙ୍କୁ ଆଜି ଦୀପ ଜାଳୁ, କେତେ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି?
ମାନେ ଆଜିର ଦିନରେ ମହାଦେବଙ୍କର ପୂଜା ଓମ୍ ନମ ଶିବାୟରେ ତ ଆଜି ପୁରା ଭରପୁର ସାରା ସଂସାର ଚାଲିବ। ମହାଦେବ ହେଉଛନ୍ତି ଏ ସୃଷ୍ଟିର ସବୁକିଛି ମହାଦେବ। ତେଣୁ ଆଜି ଦିନ ହିଁ ମହାଦେବଙ୍କ ପାଖରେ ସମର୍ପଣ ଆମେ ହେଲେ ଆମର କୋଟି କୋଟି ପୁଣ୍ୟ ଜନ୍ମର ପୁଣ୍ୟ ଆମକୁ ପ୍ରାପ୍ତି ହେବ। ସେଥିପାଇଁ ଆଜି ଦିନଟା ହିଁ ପ୍ରମୁଖ ଦିନ ମହାଦେବଙ୍କର ଶିବ ଚତୁର୍ଦ୍ଦଶୀ।
ନିଶ୍ଚିତ ଭାବରେ ଆଜିର ଦିନଟାକୁ ବେଶୀ ଗୁରୁତ୍ୱ ଦିଆଯାଇଥାଏ। ଆଜ୍ଞା, ତାରେଶ୍ୱରଙ୍କ ପୀଠରେ କ'ଣ ମହିମା ରହିଛି ଯାହାଫଳରେ ଲୋକମାନଙ୍କର ଶହ ଶହ ଲୋକ ବା ହଜାର ହଜାର ଭକ୍ତଙ୍କର ଏଠି ସମାଗମ ହୋଇଥାଏ?
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ୍କାରଣಂ ବନ୍ଦେ ପନ୍ନଗଭୂଷଣಂ ମୃଗଧର ବନ୍ଦେ ପଶୂନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦಂ ବନ୍ଦେ ଶିବଶଙ୍କର ଜୟ ଜୟ ଶିବଶଙ୍କର ଜୟ ଜୟ ଶିବଶଙ୍କର। ଭଗବାନ ତାରେଶ୍ୱର ଦେବଙ୍କର ଆଜି ଜାଗର, ପବିତ୍ର ଜାଗର। ଇଏ ହେଉଛି ବହୁତ ପୁରାତନ ମନ୍ଦିର। ଆମର ଯେଉଁ ପୁରୁଣା ଲୋକମାନେ, ପୂର୍ବପୁରୁଷମାନଙ୍କ ଠାରୁ ଆମେ ଶୁଣିଛୁ ଯେ ରଣପୁରର ରାଜା ଯେତେବେଳେ ଶ୍ରୀମନ୍ଦିର ପାଇଁ ସିଂହ ଦୁଇଟି ତିଆରି କଲେ ଏବଂ ବୃଷଭ ଗୋଟେ ତିଆରି କଲେ, ସେଇ ବୃଷଭ ଦୁଇଟି ସିଂହ ବର୍ତ୍ତମାନ ଆମର ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ଅଛନ୍ତି। ଗୋଟିଏ ବୃଷଭ କୋଉଠି ତାକୁ ରଖିବେ ବୋଲି, କୋଉ ଜାଗାରେ ରଖିଯିବେ ଚିନ୍ତାରେ ପଡ଼ିଲେ ଏବଂ ସେ ଭାବିକି ଶୋଇଛନ୍ତି ଆମର ରଣପୁର ରାଜା। ସେଇ ଯୋଉ ବୃଷଭ ରାତି ରାତି ଆମେ ଯୋଉ ଦେଖୁଛେ ବୃଷଭ, ଇଏ ହେଉଛନ୍ତି ବହୁତ ପୁରାତନ, ମାନେ ଆକୁ କେହି ଆଣିନାହାନ୍ତି, ଇଏ ସ୍ୱତଃ ପ୍ରବୃତ୍ତ ଆସିକି ଏଇଠାରେ ସ୍ଥାପନ ହୋଇଛନ୍ତି। ଏବଂ ଯୋଉ ଯୋଉ ବାଟରେ ସିଏ ଚାଲି ଯାଇଛନ୍ତି, ସେଇ ସେଇ ବାଟରେ ଯୋଉ ତାଙ୍କର ପାଦ ଚିହ୍ନ, ସେଇ ସେଇ ସମ୍ପତ୍ତି ବା ଜମି ଗୁଡାକ ରାଜା ୟାଙ୍କର ନାଁରେ ମାନେ ଖଞ୍ଜିତ କରିଛନ୍ତି। ଆମେ ପୁରୁଣା ଲୋକମାନଙ୍କ ଠାରୁ ଏକଥା ଶୁଣୁଛୁ। ଇଏ ବହୁତ ପୁରାତନ ମନ୍ଦିର ଏବଂ ଏଠାରେ ଇଏ ହେଉଛନ୍ତି ହରିହର, ମାନେ ଶିବ ଆଉ ବିଷ୍ଣୁଙ୍କର ସ୍ୱରୂପ ଇଏ ହରିହର। ଏଠିରେ ତୁଳସୀ ଏବଂ ବେଲପତ୍ର ଲାଗି ହୁଏ ଏବଂ ଏଠାରେ ମଧ୍ୟ ଯେଉଁମାନେ ମାନସିକ କରନ୍ତି ବା ଅଧିଆ ପଡ଼ନ୍ତି, ମାନେ ଏଠାରେ ଯିଏ ଏକାଗ୍ର ଭାବରେ 21 ଦିନ ମାନେ ଅଧିଆ ପଡ଼ନ୍ତି, ସେମାନେ ହିଁ ବରପ୍ରାପ୍ତି ହୋଇକି ଯାଆନ୍ତି। ଆପଣମାନେ ଜାଣିଥିବେ ଯେ ଆମର ଯେଉଁ ଅଛନ୍ତି, ଆମର ପାଲାକାର ଥିଲେ କିଏ ସେ ଯେଉଁ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ, ଏଇଠାରୁ ବରପ୍ରାପ୍ତ ହୋଇକି ଯାଇଥିଲେ।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ ଯେ ଠାକୁରଙ୍କର ଏଠି ଆଶୀର୍ବାଦ ରହିଛି ଏବଂ ଭକ୍ତମାନଙ୍କୁ ସବୁବେଳେ ଆଶୀର୍ବାଦ ଦେଇଥାନ୍ତି, ଏବଂ ଯେମିତି ଶୁଣୁଥିଲେ ଯେ କିଭଳି ଭାବରେ ମହାନ ମହାନ ପଣ୍ଡିତମାନେ ଏଇଠି ଶରଣାପନ୍ନ ହେଇ ଠାକୁରଙ୍କର ସେମାନେ ମଧ୍ୟ ଆଶିଷ ଲାଭ କରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ସିଧାସଳଖ ଦେଖିବା। ଆଜ୍ଞା, କେମିତି ଦେଖୁଛନ୍ତି ଯେ ଆଜିର ଦିନର ଗହଳି ଚହଳି କେମିତି ରହିଛି, ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ କାଲି ସନ୍ଧ୍ୟାବେଳେ ବି ଆସିକି ଦେଖିକି ଯାଇଥିଲେ କେମିତି ଶାନ୍ତି ଶୃଙ୍ଖଳା ସହିତ ପ୍ରଭୁଙ୍କର ଦର୍ଶନ ହେବ। ରାତି 4ଟାରୁ ଗହଳି ଲାଗିଗଲାଣି, ଲୋକମାନେ ବି ବହୁତ ଦୂର ଦୂରାନ୍ତରୁ ଆସନ୍ତି। ଆଉ ରାତିକି ତ ମହାଦୀପ ଉଠିଲା ବେଳକୁ ପ୍ରାୟ 10,000 ଲୋକ ପାଖାପାଖି ଗ୍ୟାଦରିଂ ହେବେ।
ନିହାତି ପକ୍ଷେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଆଜ୍ଞା, କୋଉଠୁ ଆସିଛନ୍ତି, ଠାକୁରଙ୍କର କିଭଳି ଭାବରେ ମହିମା ରହିଛି?
ସୁନାଖଳାରୁ ଅଛି ଠାକୁରଙ୍କର। ମୁଁ ସୁନାଖଳାରୁ ଆସିଛି। ତାରେଶ୍ୱର ଠାକୁର ତ ଏ ଅଞ୍ଚଳର ପ୍ରସିଦ୍ଧ ଠାକୁର। ଯେତେବେଳେ ଯେଉଁ ଭକ୍ତ ଯେଉଁ ସମୟରେ ଠାକୁରଙ୍କୁ ଡାକନ୍ତି, ଠାକୁର ଶୁଣନ୍ତି। ସେଥିପାଇଁକା ବହୁତ ଦୂର ଦୂର ଜାଗାରୁ ଏଠିକି ଆସନ୍ତି। ଆଜି ତ ପବିତ୍ର ଜାଗର ଯାତ୍ରା, ସମସ୍ତଙ୍କର ମଙ୍ଗଳ ହଉ, ଏହା ହିଁ ମୋର କାମନା।
ନିହାତି ପକ୍ଷେ ଭାବରେ ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି ଏବଂ ସମସ୍ତେ ତାଙ୍କର ଆଶିଷ ନେବା ପାଇଁ ଆଜି ଠାକୁରଙ୍କ କ୍ଷେତ୍ରକୁ ଚାଲି ଆସିଛନ୍ତି।
ପ୍ରତିକ୍ରିୟା ଆମେ ଶୁଣି ପାରୁଥିଲୁ ରମେଶ, ଆପଣଙ୍କ ମାଧ୍ୟମରେ ସମସ୍ତେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆଜି ପହଞ୍ଚିଛନ୍ତି ଏବଂ ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ରହିଛି।
ଏବଂ ଯେତେବେଳେ ରାତ ସନ୍ଧ୍ୟା ହେବ, ସନ୍ଧ୍ୟା ପ୍ରହରୁ ମଧ୍ୟ ସମସ୍ତେ ଦୀପଦାନ କରିବେ, ଦୀପ ଜାଳିବେ, ଠାକୁରଙ୍କ ପାଇଁ ଉଜାଗର ରହିବେ।
ଧନ୍ୟବାଦ ରମେଶ ଆଲୋଚନା ପାଇଁ।